ଆର୍ ଆପଣଙ୍କର ଡୁଲିନୁ ବି ଧାନ ଉଠେଇକରି ନାଇଁ ନେଇକରି ଗଲେ ବେଲେ ଆପଣ ମୋତେ କହିବେ। ମୁଇଁ କମିଟମେଣ୍ଟ କରୁଛେଁ ଆପଣଙ୍କୁ। ଜୁଆ ଖେଲ ଉପରେ ଗୋଡ଼ଭଗା ନ୍ୟୁଜ୍ ବାରମ୍ବାର ସଚେତନତା ଜାରି କରୁଥିଲା ବେଲକେ ଆଜିର୍ ଗୋଟେ ବଡ଼ ଝଟକା ଲାଗିଛେ ଗୋଡ଼ଭଗା ନ୍ୟୁଜ୍କେ। କାରଣ ଜୁଆ ଖେଳିଲେ ଜେଲ୍ ନାହିଁ, 5ରୁ 75,000 ପର୍ଯ୍ୟନ୍ତ ଜରିମାନା, ଯେନ୍ଟାକି ଓଡ଼ିଶାରେ ବିଧାନସଭାରେ ଗୋଟେ ବିଲ୍ ପାରିତ ହେଇଛେ। ଆପଣଙ୍କୁ ଡିଟେଲ୍ ବୁଝାଉଛେଁ କାଣା ହେଇଛେ। ରାଜ୍ୟରେ ଜୁଆ ଖେଲିକି ଧରା ପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। କେବଳ ଜରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଣିଛନ୍ତି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନର ସଂଶୋଧନ କରାଯାଇଥିବା ବେଳେ ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମ 1955ରେ ବ୍ୟାପକ ସଂଶୋଧନ କରି ସମସ୍ତ ଜେଲ୍ ଦଣ୍ଡକୁ ଉଠାଇ ଜରିମାନାରେ ପରିଣତ କରାଯାଇଛି। ଏଥିରେ ମୁଖ୍ୟତଃ 5,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେଲେ ଜୁଆ ଖେଳାଳି ସଂସ୍ଥାଙ୍କ ଅପରାଧ ମାଫ କରିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଆଜି ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ପାରିତ କରିବା ପାଇଁ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହୋଇଥିବା ବେଳେ ବିରୋଧୀ ବିଜେଡ଼ି ଓ କଂଗ୍ରେସ କଡ଼ା ବିରୋଧ କରିଥିଲେ। ଆମେ ବାରମ୍ବାର ଖବର ପ୍ରସାରଣ କରସୁଁ ନିଶା ଦ୍ରବ୍ୟ ଏବଂ ଜୁଆ ଖେଲ ଉପରେ ସଚେତନତା ଆନବାର୍ ଲାଗି, କାରଣ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର୍ ଚାଷୀ ପ୍ରବଣ ଅଞ୍ଚଳ ରହୁଛି ପଶ୍ଚିମ ଓଡ଼ିଶା। ଆଉ ଇ ଅଞ୍ଚଳରେ ପ୍ରାୟତଃ ନିର୍ଭର କରସନ୍ ଚାଷ ଉପରେ। ବର୍ତ୍ତମାନ ଧାନ ଅମଲ ହେଇସାରିଛି ଆଉ ସେ ଧାନ ଚାଷ ଅମଲ ହେଇସାରିଲା ପରେ ଆଜିର ଯେନ୍ ସରକାର ଗୋଟେ ବର୍ତ୍ତମାନର ବିଶ୍ୱାସର ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେତେବେଲେ ଲୋକଙ୍କର ବିଶ୍ୱାସ ଜିତିଥିଲା, ପ୍ରତିଶ୍ରୁତି ଦେଉଥିଲା ଲୋକଙ୍କୁ ନିର୍ବାଚନ ସମୟରେ ନିଶାମୁକ୍ତ, ମଦମୁକ୍ତ, ଜୁଆ ଏପରି ଅସାମାଜିକ କାର୍ଯ୍ୟକଳାପକୁ ପୁରା ବନ୍ଦ କରିଦେବାର ପାଇଁ ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିଛୁ, ନେତା ମନ୍ତ୍ରୀମାନଙ୍କର ଭାଷଣ ମଧ୍ୟ ଆମେ ଶୁଣିଛୁ ଏବଂ ଶୁଣେଇଛୁ। ଠିକ୍ ଅଛି, ତ ସେଇ ନେତା ମନ୍ତ୍ରୀମାନଙ୍କୁ ବି ମଧ୍ୟ ବର୍ତ୍ତମାନ ଆଜିର କହେମା ଯେ ସରକାର ଯେନ୍ ବିଲ୍ ପାରିତ କରିଛନ୍ ଏବଂ ଏଇ ଯେନ୍ ଚ୍ୟାନେଲ୍ ଦେଖୁଛନ୍, ମୁଇଁ ମୋର୍ ସଚେତନ କରୁଥିବାର ଜନସାଧାରଣ, ମୋର୍ ଭିଉଅର୍ସମାନଙ୍କୁ ମଧ୍ୟ ମୁଇଁ କହୁଛେଁ, ଚ୍ୟାନେଲ୍ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଇ ଯେନ୍ ବିଲ୍ ପାରିତ ହେଇଛେ, ଇ ବିଲ୍ରେ କେନ୍ତା ପ୍ରକାର ସମସ୍ୟା ଆସବାର୍ କି ଯାଉଛି ଆଗକେ ଆଗାମୀ ଦିନକେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ନେକ୍ସଟ ଭିଡ଼ିଓ ବନାମା। ଗୋଟେ କଥା ଆର୍ ଗୋଟେ କଥା କହେମି, ଆଜିର ସଚେତନ ହେବାର ଦିନ ଆସିଛେ। ଆପଣମାନଙ୍କର ପରିବାରକେ ଯେନ୍ ଗାଁ ଗାଁ ଗଲି ଗଲିକେ ଯେନ୍ ନିଶା ଦ୍ରବ୍ୟ ନାଇଁ ଦେଖିପାରୁତେ ଲୋକ, ସେଟା ଆଜିର ପହଞ୍ଚି ଯାଇଥିଲା ବେଲକେ ତାର ସାଙ୍ଗେ ଜୁଆ ଖେଲ, ଯେନ୍ଟାକି ପୂର୍ବ ଓଡ଼ିଶାରୁ ଇହାଚିନି ବର୍ତ୍ତମାନ ବିଭିନ୍ନ ଜୁଆ ଜୁଆଡ଼ି ମାନେ ଆସିବେ, ନାଟ ପାଲା କୀର୍ତ୍ତନ କରି ଆପଣ ଗାଁ ମାନଙ୍କୁ ଢୁକବେ ଇହାଚିନି, ଆର୍ ଆପଣଙ୍କର ଡୁଲିନୁ ବି ଧାନ ଉଠେଇକରି ନାଇଁ ନେଇକରି ଗଲେ ବେଲେ ଆପଣ ମୋତେ କହିବେ। ମୁଇଁ କମିଟମେଣ୍ଟ କରୁଛେଁ ଆପଣଙ୍କୁ, ଆପଣମାନେ ସତର୍କ ହେବାର ଟାଇମ୍ ହେଇଛେ। କାରଣ ନିଜର ଘର, ନିଜର ପରିବାରକେ ସୁରକ୍ଷିତ ରଖବାର୍ ଲାଗି ହେଲେ ବର୍ତ୍ତମାନ ଇ ସରକାରନୁ ବି ମଧ୍ୟ ଦୂରେଇ କରି ରହବାରେ ପଡ଼ବା। ଆପଣ ସରକାର ଯେନ୍ ବିଲ୍ ମାନେ ପାରିତ କରୁଛନ୍, ଯେନ୍ ନିୟମ ମାନେ କରୁଛନ୍, ଆପଣମାନଙ୍କର ଗ୍ରାସ ରୁଟ୍ ଲେଭେଲରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କେନ୍ତା ହିସାବେ ମାନେ କଲେକ୍ଟ କରୁଛନ୍ ଆମେ ନାଇଁ କହିପାରବାର୍। କିନ୍ତୁ ଯେନ୍ ନିୟମ ବାହାରିଛେ, ଏଇ ନିୟମକେ ଗୋଡ଼ଭା ନ୍ୟୁଜ୍ ଘୋର ବିରୋଧ କରୁଛେ। ଆମେ ବିରୋଧ କଲେ ତ ସରକାରର ବିରୋଧୀ ହେଇଯିମା। ଆମେ ସରକାରକେ ବିରୋଧ ନା କରୁ, ସରକାରଙ୍କର ସବୁ ନିୟମକେ ଆମେ ଗ୍ରହଣ କର୍ମା। କିନ୍ତୁ ଇ ଯେନ୍ ଜୁଆ ଖେଲ ଉପରେ ଯେନ୍ ନିୟମଟା ପାରିତ କଲେ, ଇ ନିୟମ ଉପରେ ଆମେ ପଶ୍ଚିମ ଓଡ଼ିଶାବାସୀ ବେଶ ତାମାନେ ପ୍ରଭାବିତ ହେମୁ, ଯେନ୍ଟାକି ଆମର୍ ଅର୍ଥନୀତିକେ ବହୁତ ପ୍ରଭାବ ପକାବା। ସେଥିର୍ଲାଗି ମୁଇଁ ଅଞ୍ଚଳବାସୀଙ୍କୁ କହେମି, ରିକ୍ୱେଷ୍ଟ କର୍ମି, ଇ ଜିନିଷ୍ ଉପରେ ନିଜେ ସତର୍କ ହେବାର ଟାଇମ୍ ଆସିଛେ। ଆଉ ଇ ସରକାର କେନ୍ ପ୍ରକାରର ନିୟମ କାନୁନ ଆନୁଛନ୍, ଆମେ କେନ୍ସି ସରକାରର ସପୋର୍ଟରେ କେବେ ନାଇଁ ଯାଇ, କେନ୍ସି ସରକାରର ବିରୋଧରେ ନାଇଁ ଯାଇ, ଆମେ ପବ୍ଲିକର ସପୋର୍ଟରେ ସବୁବେଲେ ଆସିଛୁଁ, ନିରପେକ୍ଷ ନ୍ୟୁଜ୍ ସବୁବେଲେ ପ୍ରସାରଣ କରୁଛୁଁ। ଆଉ ଇ ନ୍ୟୁଜ୍ ସରକାର ଯେତେବେଲେ ଇନ୍ତା ନିୟମ ଗୋଟେ ପାରିତ କରିଛନ୍, ଇଟା ମୋର୍ ଅଞ୍ଚଳବାସୀ ତଥା ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଗୋଟେ ବହୁତ ବଡ଼ ତାର୍ ମାନେ ଘୋର ସଙ୍କଟ ବୋଲିକରି ମୁଇଁ ଅନୁଭବ କଲି, ସେଥିଲାଗି ନ୍ୟୁଜ୍ଟା କଲି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, କିଛି ଭୁଲ ଯଦି ଅଛେ ବେଲେ ବି ନ୍ୟାୟିକ ହିସାବେ ଆପଣମାନେ ମୋର୍ ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ନେଇପାରବେ, ସରକାରକେ ବି ମୁଇଁ କହେମି। କିନ୍ତୁ ରିକ୍ୱେଷ୍ଟ ଏତ୍କି ରହେବା ଯେ ଜନସାଧାରଣଙ୍କର ଉପରେ, ଜନସାଧାରଣଙ୍କୁ ଏତ୍କି ରିକ୍ୱେଷ୍ଟ ରହେବା, ଇ ଯେନ୍ ଜୁଆ ଖେଲ ଉପରେ ଯେନ୍ ତାର୍ମାନେ ଦଣ୍ଡାଦେଶକେ ଉଠେଇ ଦେଇଗଲେ, ପୋଲିସ ଆପଣଙ୍କର ଗାଁକେ ଆପଣଙ୍କ ଗଲିକେ ତାମାନେ ପଇଁତରା ବି ମାରି ନାଇଁ ଯାଏ ଯଦି ଜୁଆ ଖେଲ ହେବା ବେଲେ। ଆର୍ 5000ରୁ 75,000 ଯେନ୍ ଫାଇନ୍ କରିଛନ୍ ସରକାର, ଇଟା ତ ଲାଖେ 2 ଲାଖ ଟଙ୍କା ବି ସେମାନେ ଫାଇନ୍ ଦେବାର୍ ଲାଗି ରେଡ଼ି ଅଛନ୍। କିନ୍ତୁ ଆପଣଙ୍କର ଗାଁରୁ ସବୁ ପଇସା ଉଠେଇ ନେବାର୍ ଲାଗି ବର୍ତ୍ତମାନ ଜୁଆରୀମାନେ ରେଡ଼ି ହେଇଗଲେନ। ସତର୍କ ହଉନ୍। ଧନ୍ୟବାଦ।